ଆମେ କହିଲେ ଭୁଲ ହେବନି କି ଆମେ ଓଡ଼ିଶାବାସୀଙ୍କର ପ୍ରଭୁ ଜଗନ୍ନାଥଙ୍କ ସହିତ ଗୋଟେ ଅଲଗା ହିଁ ପ୍ରେମ ଆଉ ଅଲଗା ହିଁ ସମ୍ପର୍କ ଥାଏ ସମସ୍ତଙ୍କର। କିନ୍ତୁ ମୁଁ ସବୁବେଳେ ପିଲାବେଳୁ ତାଙ୍କୁ ଭାଇ ହିସାବରେ ଦେଖି ଆସିଛି।
ଆରେ ବା!
ଆଉ ଆମ ଘରେ କାଳିଆ ଜଗାଙ୍କୁ କାହ୍ନା ବି କୁହାଯାଏ। ଆମ ଘରେ ବାଲଗୋପାଳ କୃଷ୍ଣ ଥାଆନ୍ତି। ସୋ ଜଗା, କାଳିଆ, କାହ୍ନା, କୃଷ୍ଣ ସବୁ ଏକ।
ଏକ।
ଆଉ ସବୁବେଳେ ଭାଇ ହିଁ କହିଛି, ରାକ୍ଷୀ ବାନ୍ଧେ କାହ୍ନାଙ୍କୁ।
ବାह।
ସୋ ସେ ସମ୍ପର୍କଟା ସବୁବେଳେ ବହୁତ ସ୍ପେଶାଲ, କାହିଁକି ମୋର ଭାଇ ନାହାନ୍ତି, ଆମେ ଦି ଭଉଣୀ। ବଟ୍ ଜଗା ଆଜ୍ ଅ ବ୍ରଦର, ଭାଇ ହିସାବରେ ସବୁବେଳେ ମୋ ସହିତ ରହି ଆସିଛନ୍ତି ଆଉ ମୋତେ ଜଣା ସବୁବେଳେ ମୋ ସାଙ୍ଗରେ ରହିବେ। ପିଲାବେଳୁ ଗୋଟେ ଅଭ୍ୟାସ ବି ହେଇଯାଇଛି କି କିଛି ବି ଅଛି, ଏ ତୁ କରିଦେଲୁ ଭାଇ, ପ୍ଲିଜ୍ କରିଦିଅ ଭାଇ, ଭାଇ। ମାନେ ଏମିତିଆ ଅଭ୍ୟାସ କି କେତେ ଥର ମୁଁ ମନ୍ଦିରକୁ ଗଲେ ଭାଇ ନମସ୍କାର ଏମିତି କହିଦିଏ। ଏତେ ଏମିତିଆ ଅଭ୍ୟାସ ହେଇଯାଇଛି।
ଏତେ ନିବିଡ଼ ସେ ସମ୍ପର୍କ ଆପଣଙ୍କର ତିଆରି ହେଇଯାଇଛି।
ତାପରେ ମୁଁ ନିଜେ ଭାବେ କି ମୁଁ ଭାଇ କ'ଣ କହୁଛି। ତାପରେ ହଉ ଠିକ ଅଛି, ହେ ପ୍ରଭୁ, ହେ ଭଗବାନ, ହେ। ତ ସେଇଟା ସବୁବେଳେ ଆସେ। ଆଣ୍ଡ ମୁଁ ଏଇ ଜିନିଷ ଯେବେ ମୋ ସହିତ ହେଲା, ମୁଁ କହିଲି ବି ମୋ ମମିଙ୍କୁ ବି। ତାପରେ ମୋ ମମି କୁହେ କି ହଁ, ସେ ତ ମୋର ପିଲା, ମୋ ଛୁଆ, କ'ଣ ହେଲା? ଆଉ ସେ ଅଭ୍ୟାସଟା ଏଥିପାଇଁ ହେଇଛି କାହିଁକି ପିଲାବେଳୁ ଆମେ ଦେଖି ଆସିଛୁ, ମାମା ସବୁବେଳେ ଘରେ ତାଙ୍କୁ ନିଜ ପିଲାଙ୍କ ଭଳିଆ, ନିଜ ଛୁଆ ଭଳିଆ ଟ୍ରିଟ୍ କରି ଆସିଛି। ମାନେ ଆମର ଅଭ୍ୟାସ, ଆମେ କାହ୍ନାଙ୍କୁ ଭୋଗ ଲଗାଉ, ଯେହେତୁ ମାନେ ଆମ ଘରେ ଅଭ୍ୟାସ ସମସ୍ତଙ୍କର, କିଛି ବି ଗୋଟେ ନୂଆ ଜିନିଷ ହେଇଛି କି ଖାଇବା, ମାନେ ଆମର ଯେବେ ଖାଇବା ତିଆରି ହୁଏ କି ଯଦି ମୁଁ ଗୋଟେ ଆପଲ୍ ବି, ଫ୍ରୁଟ୍ ବି କାଟିଲି, ତାହେଲେ ସେଇଟା ଆଗେ ମୁଁ ମୁହଁରେ ଯିବନି, ସେଇଟା କହିଲେ କି ଆଗେ କାହ୍ନାକୁ ଦେଇକି ଆସେ।
ଆରେ!
ସୋ ସେଇଟା ଗୋଟେ ମାନେ ଗୋଟିଏ ଅଭ୍ୟାସ ହେଇଯାଇଛି। କେବେ ବି ଆମର ଅଭ୍ୟାସ ନାହିଁ କି କିଛି, ମାନେ ଯେମିତି କାଟି କାଟି କାଟୁ କାଟୁ ଅଭ୍ୟାସ କି ତିଆରି କରୁ କରୁ ସମସ୍ତଙ୍କର ଅଭ୍ୟାସ ଥାଏ, ଟେଷ୍ଟ କରିଦେବା, ଖାଇଦେବା, ମାନେ ହସ ଖୁସିରେ ହୁଏ ସବୁବେଳେ ଘରେ। ବଟ୍ ଆମ ଘରେ କେବେ ବି ନାହିଁ। ଆମ ଘରେ ଆରେ କାହ୍ନାକୁ ଆଗେ ଦେ। ସୋ ସେଇଟା ଆଗେ ଯିବ କାଳିଆ ପାଖରେ, ଭୋଗ ଲଗା ହବ, ତାପରେ ଆମେ ଜଷ୍ଟ ଭୋଗ ଲଗେଇବୁ, ତା ପାଖରେ ତାଙ୍କ ପାଖରେ ଛାଡ଼ିଦେବୁ, ତାପରେ ଆମେ ନେଇକି ଖାଇଦେବୁ।
ତାମାନେ ଗୋଟେ ପରମ୍ପରା ହେଇଯାଇଛି ଆପଣଙ୍କ ଘରେ।
ସେଇଟା ହେଇଯାଇଛି, ଅଭ୍ୟାସ ହେଇଯାଇଛି। ଏମିତିକି ରାତିରେ ଶୋଇଲା ପୂର୍ବରୁ ବି କ୍ଷୀର ବି, ଯୋଉ ଅଭ୍ୟାସ କ୍ଷୀର ପିଇବାର, ସେଇଟା ବି ଆଗେ କାହ୍ନା ତୁ ପିଇଦେ, ତାପରେ ଆମେ ପିଇଦେବୁ।
ଆରେ ବାह!
ଯେବେ ବାହାରେ ଯାଇକି ରହୁଛୁ, କୁଆଡ଼େ ବୁଲିବାକୁ ଯାଉଛୁ କି ସୁଟିଂ ସମୟରେ ମାମା ବି ମୋ ସହିତ ମାସେ ମାସେ ବାହାରେ ଥାଏ। ସୋ ଏଇ ଜିନିଷଟା ଆମେ ମିସ୍ କରୁ। ଆଉ ସେତେବେଳେ ବି ମମିର ଫୋନ୍ ପ୍ରାୟ ଘରେ ଯାଉଥିବ କି ଖାଇଛନ୍ତି ନା ନାହିଁ, ଭୋଗ ଲଗେଇଛୁ ନା ନାହିଁ, ତ ମୁଁ କହିଲି, ଆଜି କ'ଣ କରିକି ଦେଲୁ, ଏମିତି ମୋ ଭଉଣୀକୁ କହିଥିବେ, ମୋ ବାପାଙ୍କୁ କହୁଥିବେ। ସୋ ଏଇଟା ଗୋଟେ ରୁଟିନ୍ ଆଉ ଏଇ ସମ୍ପର୍କଟା ଗୋଟେ ନିଆରା ସମ୍ପର୍କ ଆଉ ବହୁତ ହି ଭଲ ସମ୍ପର୍କ।
ଯୋଉ ସମ୍ପର୍କ ଆପଣ ବନେଇଛନ୍ତି, ଭାରି ବଢ଼ିଆ ଲାଗିଲା, ସତରେ ଭାରି ଭଲ ଲାଗିଲା। କେବେ ଏମିତି ରଥଯାତ୍ରା ଆସିଛି ଆଉ ଆପଣଙ୍କୁ ସୁଯୋଗ ମିଳିଛି ବଡ଼ଦାଣ୍ଡରେ ଯାଇକି ପହଞ୍ଚିବା ବା ଡୋରି ଧରିକିରି ଟିକେ ରଥକୁ ଭିଡ଼ିବା, ଏମିତି କେବେ ବା ମନରେ କେବେ ଇଚ୍ଛା ରହିଛି ବା ଛୋଟବେଳେ କେବେ ଏମିତିଆ କିଛି?
ଆଜି ଯଦି ଏଇଠି ଆସିପାରିଛି, ମୁଁ ପ୍ରଭୁଙ୍କୁ ଆଜି ଏଇ ଗୋଟେ ଜିନିଷ କହିବି, ମୋ ପାଖରେ ଆପଣ ଯାହା ଦେଇଛନ୍ତି ମୁଁ ଖୁସି ଅଛି, ବଟ୍ ଥରେ ମୋତେ ରଥଯାତ୍ରାରେ ଡାକି ଦିଅନ୍ତୁ ସେ ବଡ଼ ଦାଣ୍ଡକୁ। ସୋ ଏଇ ଜିନିଷଟା ସବୁବେଳେ ମୋ ମନେ ରହିଛି, ମନ ଭିତରେ ଅଛି ଆଉ ମୁଁ ଚାହୁଁଛି କେବେ ନା କେବେ ମୁଁ ନିଶ୍ଚୟ ଯିବି। ବଟ୍ ଗୋଟେ ଜିନିଷ ମୋତେ ମନେ ଅଛି, ମୁଁ ସେତେବେଳେ ବହୁତ ଛୋଟ ଥିଲି ଆଉ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମା ଯାଇଥିଲେ ଆଣ୍ଡ ଜେଜେବାପା ସେ ଭିଡ଼ ଭିତରେ ପଡ଼ି ଯାଇଥିଲେ। ତାପରେ ତାଙ୍କୁ ନେଇକି ଗଲେ, ହସ୍ପିଟାଲାଇଜଡ଼ ହେଇଥିଲେ, ତାଙ୍କର ଚଷମା ଆଉ ଇଏ ବହୁତ ମାନେ ମେସ୍ଡ ଅପ୍ ସିଚୁଏସନ୍ ବି ହେଇଥିଲା। ହେଲେ ବି ସେ ଯେବେ ଫେରିଲେ, ତାଙ୍କ ମୁହଁରେ ସେ ଖୁସି ଥିଲା ଆଉ ସେ ପ୍ରସାଦରେ ନେଇକି ଆସିଥିଲେ କି ହଁ, ମୁଁ ରଥଟା ଧରିଲି ଆଉ ମୁଁ ଆଜି ବହୁତ ଖୁସି ଅଛି। ସୋ ମୋତେ ଏବେ ବି ମନେ ଅଛି, ମୁଁ ମାନେ କହିଲେ ମୋତେ କେମିତି ଲାଗୁଛି କି ମୋ ଜେଜେମା ଆଜି ପର୍ଯ୍ୟନ୍ତ କୁହନ୍ତି କି, ଏବେ ତ ଜେଜେବାପା ନାହାନ୍ତି, ତ ସେ ଆଜି ପର୍ଯ୍ୟନ୍ତ ବି ମୋତେ କୁହନ୍ତି କି ନାଇଁ, ଗୋଟେ ହିଁ କାରଣ ଥିଲା, ମୁଁ କହୁଛି ଯାଅନି ଆଗକୁ ଯାଅନି, ବହୁତ ଭିଡ଼ ଅଛି, ବହୁତ କ୍ରାଉଡ଼ ଅଛି, ତୁମକୁ ଠେଲିଦେବେ, ତୁମେ ପଡ଼ିଯିବ। ହେଲେ ବି ସେ ଜବରଦସ୍ତି ଗଲେ କି ନାଇଁ, ମୁଁ ଥରେ ସେ ଖାଲି ଦଉଡ଼ିକୁ ଧରିଦିଏ, ଛୁଇଁ ଦିଏ, ପଳେଇ ଆସେ, ମୋର ସବୁ ମାନେ ମୁଁ ମାନେ ସବୁ ଖୁସି ପାଇଯିବି।
ସବୁ ପାଇଗଲି।
ସୋ ସେ ଜିନିଷଟା ଏବେ ବି ମନେ ପଡ଼େ ଆଉ ମୁଁ ଭିତରେ ବି ସେଇ ଜିନିଷ ଅଛି, ଇଚ୍ଛା ଅଛି କି ନାଇଁ ମୁଁ ବି ଥରେ ସେଇଟା କରିବାକୁ ଚାହୁଁଛି।
ଇଚ୍ଛାଟା।